ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍କୁଲ ଫଙ୍କସନ୍ର ଲାଷ୍ଟ ପ୍ରୋଗ୍ରାମ୍ ଥିଲା ଆମ ଗୁଡୁଲି ଆଉ ତା ସାଙ୍ଗମାନଙ୍କର। ସେମାନେ ଏବେ ଆକ୍ଟିଂ କରିବେ, ତ ଚାଲନ୍ତୁ ଦେଖିବା ତାଙ୍କ ଆକ୍ଟିଂ କେମିତି ଆଉ କ'ଣ ଥିଲା। ପ୍ରଥମେ ସେମାନେ ତାଙ୍କ ଆକ୍ଟିଂ ପାଇଁ ସବୁ ଜିନିଷ ଆଣି ଷ୍ଟେଜ୍ ଉପରେ ଥୋଇଦେଲେ। ତାପରେ ଆରମ୍ଭ କଲେ ତାଙ୍କ ଆକ୍ଟିଂ।
ଆସୁନୁ ବୁଢ଼ୀ, ଟିକଟକ୍ କରିବା।
ଆଲୋ ବୁଢ଼ୀ, ମୋବାଇଲଟାକୁ ଖେଞ୍ଚୁଛୁ, ଯାଉନୁ ଦେଖିବୁ କିଏ ଡାକୁଛି। ହଁ ମ, ଯିଏ ଡାକୁଛି ଡାକୁ। ହଉ ଲୋ ମା, ତୁ ଏଇଠି ଧାନ ବସ୍ତା ବାଗିଆ ପଡ଼ିକି ରହିଥା, ମୁଁ ଦେଖେ କିଏ ଡାକୁଥିବ।
ଜମା ଯାଆନା ଲୋ ଜେଜେମା, ବାହାରେ ଯୋଉ କରୋନା ମାତିଛି, କବାଟ ଖୋଲିବୁ ତ ତୋ ମାଡ଼ି ଆସିବ।
କୋଉ କରୁଣା ଲୋ ସେ? ତା ନାଁ ଏତେ?
ଆଲୋ ଜେଜେମା, ସେଟା କରୋନା ନୁହଁ ଲୋ, ସିଏ ହଉଛି କୋରୋନା।
ହଁ ଲୋ, ସେଇ କରୁଣା।
ତୁ ତ ମୂର୍ଖ ବୁଢ଼ୀ, ମତେ ବୁଝେଇଲେ ମୋ ମୁଣ୍ଡ ଖରାପ।
ଆଲୋ ପୋଡ଼ା ବୁଢ଼ୀ, ମତେ କହୁଛି ମୂର୍ଖ? ମୁଁ କଉଡ଼ିଠୁ ଆରମ୍ଭ କରି ଅଣା ନୂଆ ପଇସା ସବୁ ହିସାବ ଜାଣିଛି। ଗଣ୍ଡାଠାରୁ ଆରମ୍ଭ କରି ସେର, ମାଣ, ଚାଉଳ ସବୁ ଜାଣିଛି।
ସେ ସେର ମାଣ କହିଲେ କେହି ବୁଝିବେନି, ସେଗୁଡ଼ା ଆଜିକାଲି ଆଉ ଚଳୁଛି?
ସେଗୁଡ଼ା କାହିଁ ବୁଝିବେନି? ଖାଲି ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚିବ, ଖାଲି ମୋବାଇଲ ଧରି ଖାଲି ମାବୁ ମାବୁ କହି ହଉଛ। ସେଗୁଡ଼ା କଣ କହୁଛ?
ଅଧିକ ପାଟି କରୁଛୁ, ନହେଲେ କରୋନା ଆସି ତତେ ଖାଇବ।
କୋଉ କରୁଣା ଲୋ ସେ? ସେ ଆର ସାହି କରୁଣା ତ? ସିଏ ତ ବଡ଼ ଲୋକ, ସିଏ ମୋବାଇଲ
ଆଲୋ ଜେଜେମା, ସିଏ ଆର ସାହି କରୋନା ନୁହଁ ଲୋ, ସିଏ ହଉଛି କୋରୋନା। ସିଏ ଗୋଟେ ମହାମାରୀ, ଯାହାକୁ ହଉଛି ପ୍ରାୟ ସବୁ ଲୋକ ମରିଛନ୍ତି।
ସତରେ? ହେ ଭଗବାନ, ଲୋକଙ୍କୁ ବଞ୍ଚେଇ ଦିଅ। ହଉ ମା, ଯା ଦେଖିବୁ କିଏ ଡାକୁଥିବ।
ଆରେ ତୁ ବୁଝୁଛୁ କାହିଁକି?
ହଉ ଲୋ ମା, ତୁ ବସିଥା, ମୁଁ ଯାଇକି ଦେଖୁଛି।
ମା, କଣଟା ଖାଇବାକୁ ମିଳିବ କି? 3 ଦିନ ହେଲା କିଛି ଖାଇନି। ଛୁଆ ବି ଭୋକରେ ଆଉଟୁ ପାଉଟୁ ହଉଛନ୍ତି ମା।
ମା, ମୁଁ ତୋତେ ଖାଇବାକୁ ଦେବି, ହେଲେ ମା, ଗୋଟେ କଥା ପଚାରିବି, କହିବୁ?
ହଁ ମା, ପଚାରୁନାହାନ୍ତି, କଣ ପଚାରିବେ?
ତୋ ଗେରସ୍ତ ନାଇଁ କିଲୋ ମା, ତୁ ବୁଲି ବୁଲି ମାଗୁଛୁ?
ସେ ତ କାମ କରିବାକୁ ରାଜ୍ୟ ବାହାରକୁ ଯାଇଛନ୍ତି, ଲକଡାଉନ ସଟଡାଉନ ପାଇଁ ଆସିପାରୁନାହାନ୍ତି। ମୋ ପାଖରେ ଯାହା ଯେତିକି ଥିଲା ସେ ବି ଶେଷ ହୋଇଗଲାଣି, ଆଉ ପାଖରେ ଚାଉଳ ମୁଠାଏ ନାହିଁ ଖାଇବାକୁ।
ଆଲୋ ବୁଢୀ, ସେଠି ତାକୁ ବିଦା ନ କରିବା ତୁ କଣ ଭାବୁଛୁ? ସେ କୁଆଡୁ କୁଆଡୁ ବୁଲିକି ଆସିବ, ତାଠୁ ରୋଗ ଆମକୁ ହବ। ଦେଖୁଛୁ, ଛୁଆଟା ଭୋକରେ ଆଉଟ ପାଉଟ ହଉଛି। ଓହୋ, ଦାନୀକର୍ଣ୍ଣ ମହାରାଜା ହରିଶ୍ଚନ୍ଦ୍ର, ତୁ ଗଲୁ ଗଲୁ, ଶୀଘ୍ର ଭିତରକୁ ଗଲୁ।
ମା, ମା, କବାଟ ଖୋଲ ମା, ଏତେ ନିଷ୍ଠୁର ହୁଅନା ମା, କିଛି ଖାଇବାକୁ ଦିଅ ମା। ମା, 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 ମା।
କଣ ହେଲା? କାହିଁକି କବାଟ ବାଡଉଛ?
ମା, କଣଟା ଖାଇବାକୁ ମିଳିବ କି ମା?
ଏଠି କିଛି ଖାଇବାକୁ ନାହିଁ, ଯା ଯା।
ଛିରେ ମଣିଷ, ଛିରେ ତମ ମଣିଷ ବଢିଆ, ଗୋଟେ ମା ହେଇକି ଛୁଆର କଷ୍ଟ ବୁଝିପାରୁନା।
ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଜୀବନ ଛଡ଼େଇ ନିଏ ଓଠରୁ ହସ।
ଫଟାଇ କପାଳ, ଯେତେ ବୁଝିଲେ ବି ଲାଗେ ସେ ଅବୁଝା। ଯେତେ ଭଲ କଲେ ମିଳେ ଜମା ସଜା। ସୁଖର ସମୟ ଏବେ ହେଇଛି ଶେଷ। ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ଓ ମୁଖା ପିନ୍ଧା ମଣିଷ।
ଖାଇବା ଯୋଗେଇ ଦେବୁ, କିନ୍ତୁ ଏଇ ସମୟରେ ବିନା ମାସ୍କ, ବିନା ସାନିଟାଇଜରରେ ବୁଲିଲେ ତୁମକୁ ବି କରୋନା ହୋଇପାରେ।
ହଁ ଯେ, ହେଲେ ଛୁଆର କଷ୍ଟ, ଛୁଆର ବିକଳ ମୁହଁ ଆଗରେ କରୋନା କଣ? ଏପରି 10ଟା ମହାମାରୀ ଆସିଲେ ବି ମାକୁ ଭେଦ କରି ଯାଇପାରିବନି ଆଜ୍ଞା।
ହଁ ଯେ, କିନ୍ତୁ ଏହି ସମୟରେ ସତର୍କ ରହିବା ଉଚିତ, ନହେଲେ ଏହା ଅଧିକରୁ ଅଧିକ ବ୍ୟାପିବ। ଆଜ୍ଞା, ଆମେ କରୋନା ସଚେତନ ମଞ୍ଚ ତରଫରୁ ଆସିଛୁ।
ଆଲୋ ବାୟାଣୀ, ଦେଖିବୁ ଆସିବୁ।
କଣ ହେଇଛି ଲୋ ଜେଜେମା?
ଦେଖନି, ମୁହଁରେ ଗୋଟେ କିଏ ତୁଣ୍ଡି ବାନ୍ଧିକି କଣ କହୁଛି।
ଆଲୋ ଜେଜେମା, ଏଟା ତୁଣ୍ଡି ନୁହଁ ଲୋ, ଏଟା ହଉଛି ମାସ୍କ।
ହଁ ଲୋ, ସେଇ ତୁଣ୍ଡି।
ଆଜ୍ଞା, ଆମେ କରୋନା ସଚେତନ ମଞ୍ଚ ତରଫରୁ ଆସିଥିଲୁ। କରୋନା ପାଇଁ କିଛି ଖାଦ୍ୟ ପଦାର୍ଥ ଆଉ ସାନିଟାଇଜର, ମାସ୍କ। ଆଜ୍ଞା, ଆପଣ ଗୋଟେ କଥା ପଚାରିବି, ଖରାପ ଭାବିବେନି? ଯଦି ଆପଣଙ୍କୁ କେହି କିଛି ଦାନ କରୁଛି, ଆପଣ ରଖିଦଉଛନ୍ତି, ମାତ୍ର ଯେତେବେଳେ ଆପଣଙ୍କୁ କେହି ଆସି କିଛି ମାଗୁଛି, ଆପଣ ମନା କରିଦଉଛନ୍ତି, କହୁଛନ୍ତି ନା କଣ କରୋନା ବ୍ୟାପିଯିବ। ଆମେ ମଣିଷ ହିଁ ମଣିଷକୁ ସାହାଯ୍ୟ କରିବା କଥା, କିନ୍ତୁ ବର୍ତ୍ତମାନ କଥାଟା ଓଲଟା ହେଇଯାଇଛି। ମନୁଷ୍ୟ ଏଠି ମନୁଷ୍ୟକୁ ସାହାଯ୍ୟ କରିବା ପରିବର୍ତ୍ତେ ତାକୁ ଘୃଣା କରୁଛି, ତାପରେ ବିଭିନ୍ନ ଅତ୍ୟାଚାର କରୁଛି। ସେ ସମୟରେ ତ ଇଂରେଜ ଶାସନ ଚାଲୁଥିଲା। ରାଜା ରାଜୁଡ଼ା ମାନେ ତାଙ୍କ ସ୍ୱାର୍ଥ ପାଇଁ ଲୋକମାନଙ୍କୁ କଲବଲ କରି ମାରି ଦଉଥିଲେ, ତାଙ୍କ ଉପରେ ବିଭିନ୍ନ ଅତ୍ୟାଚାର କରୁଥିଲେ। କିନ୍ତୁ ବର୍ତ୍ତମାନ ମନୁଷ୍ୟ ତାର ମାନବିକତା ହରାଇ ବସିଛି। 1866 ମସିହାରେ ସେ ନଅଙ୍କ ଦୁର୍ଭିକ୍ଷ ହଉ ଅବା ମହାମାରୀ, ମନୁଷ୍ୟକୁ ଯେତେ କଷ୍ଟ ନ ଦେଇଛି, ଏଇ ମନୁଷ୍ୟ ହିଁ ତାର ପ୍ରିୟଜନକୁ ଅଧିକ କଷ୍ଟ ଦେଇଛି। ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ଏହି ସ୍ୱାର୍ଥଜନିତ ବାଟର ବାଟୋଇ ସାଜିଛନ୍ତି। କଥାରେ ଅଛି, ଜାତି ନ ଦେଖ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣିକିରେ ଗାଡ଼ି ଦାନାର ତୋପଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୁଁ ବିନମ୍ର ଅନୁରୋଧ କରିବି ଯେ ସ୍ୱାର୍ଥ ଠାରୁ ବହୁ ଉପରେ ରହି ଓ ମାନବିକତାର ପରିଚୟ ଦେଇ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
ଆଲୋ ପୋଡ଼ା, କେତେ ଲୋକ କେତେ କଣ ସବୁ ଦାନ କରୁଛନ୍ତି, ତୁ କଣ ମଲା ବେଳେ ସବୁ ନେଇକି ଯିବୁ?
ଦାନ ଓ ଧର୍ମ ଏକ ବ୍ୟକ୍ତିଗତ କଥା। ଦାନ ପାଇଁ ଆନ୍ତରିକତା ନିହାତି ଆବଶ୍ୟକ।
କ୍ଷମା କରିବେ ଆଜ୍ଞା, ମୋର ଭୁଲ ହେଇଯାଇଛି। ମୋ ପରି ଭୁଲ ଆପଣମାନେ ମଧ୍ୟ କରିବେନି। ଆମ ସମାଜର ମାନବିକତାକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରିବେ। ଅସହାୟକୁ ସହାୟ ହେବା ପାଇଁ ଭଗବାନ।
ଏହା ଆମର ଆପଣଙ୍କ ନିକଟରେ ବିନମ୍ର ଅନୁରୋଧ। ନମସ୍କାର।
ତାଙ୍କ ଅଭିନୟରେ ଖୁସି ହୋଇ ଆମର ଆସିଥିବା ଗେଷ୍ଟ ଜଜ୍ ତାଙ୍କୁ କିଛି ଅର୍ଥରାଶି ପୁରସ୍କାର ରୂପରେ ଦେଇଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ। ପ୍ରଥମେ ଯେଉଁମାନେ ଚମ୍ପିଆନ୍ ହୋଇଥିଲେ, ସେମାନଙ୍କୁ ପ୍ରଥମେ ଟ୍ରଫି ଦିଆଯାଇଥିଲା।
ଆୟୁଷ ମୁଣ୍ଡା, ଲିସାରାଣୀ ଦାସ। କନିଷ୍ଠ ବିଭାଗ, ବାଳକ ବିଭାଗରେ ଧନଞ୍ଜୟ ଜେନା, ଲକ୍ଷ୍ମୀ, ଏଇଟା ଲକ୍ଷ୍ମୀ, ଧନଞ୍ଜୟ ଜେନା, କନିଷ୍ଠ ବିଭାଗ। ଶୁଭଙ୍କର କେତକୀ, ଶୁଭଙ୍କର କେତକୀ, ବରିଷ୍ଠ ବିଭାଗ। ଧନଞ୍ଜୟ ଜେନା ଏବଂ ଶୁଭଙ୍କର କେତକୀ।